ମହିଳାଙ୍କ ପ୍ରତି ଅପରାଧ କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି। ଭରତପୁର ମାମଲାର ନ୍ୟାୟିକ ତଦନ୍ତ ନେଇ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭାରତରେ ପ୍ରଥମ ଥର ପାଇଁ ଗୋଟିଏ ମାମଲାର ୨ଟି ତଦନ୍ତ ହେଉଛି। କ୍ରାଇମବ୍ରାଞ୍ଚ ସହ ବିଚାର ବିଭାଗୀୟ ତଦନ୍ତ କରାଯିବ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କର ପଦକ୍ଷେପ ସ୍ପଷ୍ଟ ରହିଛି। ଏହି ଘଟଣାରେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ। 24 ବର୍ଷର ସରକାର ମିଛ କହୁଥିଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ। ଏବେ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବ। ସେପଟେ ଆଇନ ମନ୍ତ୍ରୀଙ୍କ ଅଭିଯୋଗ ଉପରେ ବୟାନ ରଖିଛି ବିଜେଡି।
ପ୍ରଥମ ଇନସିଡେଣ୍ଟ ଯୋଉଠିକି ଗୋଟିଏ ଇନସିଡେଣ୍ଟରେ ଦୁଇ ଦୁଇଟି ଇନଭେଷ୍ଟିଗେସନ ପ୍ରୋସେସ, ଗୋଟେ ଜୁଡିସିଆଲ ଇନକ୍ୱାରି ଆଉ ଗୋଟେ court monitored investigation, crime branch investigation, ଇଏ ହୁଏତ ସମଗ୍ର ଦେଶରେ ଏଭଳି ଏକ ପଦକ୍ଷେପ ବିରଳ ଏବଂ ପ୍ରଥମ ଏଭଳିଆ ଏକ ସ୍ଥିତି ହେଇଛି ଯୋଉଥିରେ କି ସରକାର ଏଭଳିଆ ଏ ଧରଣର ଏକ ନିଷ୍ପତ୍ତି ନେଇଛନ୍ତି। 24 ବର୍ଷର ସରକାରରେ ଅନେକ ଗୁଡ଼ିଏ ଏଭଳିଆ ଘଟଣା ଘଟେଇଛନ୍ତି। ଇତିଶ୍ରୀ, ବେବିନା, ମାଧବୀଲତାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଘଟଣା ଘଟେ, ମମିତା ମେହେର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘଟଣା ଘଟିଛି, ଗଣତି ବି କରିପାରିବାନି। ଏବଂ ପ୍ରତି କେସ୍ରେ ମିଛ କହି କହିକି ଗତ ସରକାର ଚାଲୁଥିଲେ। ପ୍ରତି କେସ୍ରେ କ୍ରିମିନାଲକୁ ଘଣ୍ଟ ଘୋଡ଼େଇବାର ପ୍ରକ୍ରିୟା ରାଜ୍ୟ ସରକାର କରୁଥିଲେ। ସେ ମାହାଙ୍ଗା ମର୍ଡରଠୁ ଆରମ୍ଭ କରିକି ମହିଳାମାନଙ୍କ ଅତ୍ୟାଚାର ପର୍ଯ୍ୟନ୍ତ ପ୍ରତି କେସ୍ରେ ରାଜ୍ୟ ସରକାର କ୍ରିମିନାଲ ମାନଙ୍କୁ ଘଣ୍ଟ ଘୋଡ଼େଇବାର ଦାୟିତ୍ୱ ନେଇଥିଲେ ଗତଥର। ଏବେ ଏଇ ଯୋଉ ଘଟଣାକୁ ନେଇକି ଯୋଉଭଳି ଭାବରେ ରିଆକ୍ସନ ଆଜି ବିରୋଧୀ ଦଳ ଦେଖାଉଛନ୍ତି, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ଯଦି ସାମାନ୍ୟତମ ତାର 5% ବି ଆନ୍ତରିକତା ଦେଖେଇଥାନ୍ତେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଯଦି ଏଇ ଯୋଉ ମହିଳା ନିର୍ଯାତନା ହଉ କି ଲ ଆଣ୍ଡ ଅର୍ଡର ବାବଦରେ ହଉ, ଏ ବାବଦରେ କିଛି ବି ସେ ଦଳର କୌଣସି ବି ଲୋକ କହିବ, ଲୋକ ତାକୁ ଏକ ହାସ୍ୟାସ୍ପଦ ସ୍ଥିତି ବୋଲି ଭାବୁଛନ୍ତି ଏବଂ ତାଙ୍କ ଉପରେ ହସିବେ ସେ କଥା।
ଅକୁହା ସୋର୍ସରୁ ଯେତେବେଳେ ଆସୁଛି, ଆମେ ଭାବୁଛେ ଯେ ପୋଲିସର ଜାଣତାରେ ଆସୁଛି, ହୁଏତ ପୋଲିସ ଜାଣିକିରି ତାକୁ ସେ ଜିନିଷକୁ ପ୍ଲେସ୍ କରୁଛି, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ। ଏଇଟା ଓଡ଼ିଆ କଲଚର ନୁହେଁ। 3 ଦିନ ହେଲାଣି ଗୋଟେ ଉଦ୍ୟମ ଚାଲିଛି ସେ ଝିଅର ଚାରିତ୍ରିକ ତ୍ରୁଟି ଦର୍ଶାଇବା ପାଇଁ। 3 ଦିନ ହେଲାଣି ଚାଲିଛି ଯେ ସେ ଝିଅକୁ କେମିତି ଓଡ଼ିଆ ସମାଜ ଆଗରେ ନ୍ୟୁନ ଦେଖେଇବା ପାଇଁ। ଏସବୁ ଯୋଉ ହୀନ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛେ। ଆଶା କରୁଛେ ଯେ ତଦନ୍ତ ଠିକ ଭାବେ ଯିବ। ହରତାଲ ତ କ୍ୟାନସଲ ହେଲା, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଯୋଉ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଷ୍ଟେଟମେଣ୍ଟ ଦେଇ ଖସିବାକୁ ଉଦ୍ୟମ ନ କରନ୍ତୁ ଏବଂ ପ୍ରତ୍ୟେକ କଥାରେ ଟୀକା ଟିପ୍ପଣୀ ନ ଦେଇ ଯଦି ନିଜର ଦାୟିତ୍ୱ ଠିକ ସେ ତୁଲାନ୍ତେ, ପୋଲିସ ମଧ୍ୟ ତାଙ୍କୁ ଠିକ ତାଙ୍କଠାରୁ ଶିଖିକି ତାଙ୍କ ଦାୟିତ୍ୱ ସେ ତୁଲାନ୍ତେ।